ନବବିବାହିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ସ୍ୱାମୀ କୋର୍ଟ ଚାଲାଣ। କରଞ୍ଜିଆ ସହରର ୱାର୍ଡ ନମ୍ବର 9ରେ ଜନୈକ ନବବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହକୁ ଆଜି ପୁଲିସ ଉଦ୍ଧାର କରିଛି। ଉକ୍ତ ୱାର୍ଡର କିଶୋର ପୁଥାଳଙ୍କ ପୁଅ ଅମିତ କୁମାର ପୁଥାଳ, ବୟସ 32, ବିବାହ ଗତ ଏପ୍ରିଲ 17 ତାରିଖରେ କଟକ ଜିଲ୍ଲା କୋସିଦା ଗ୍ରାମର ପ୍ରହ୍ଲାଦ ଚନ୍ଦ୍ର ବେହେରାଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହିତ ବୈଦିକ ରୀତିରେ ହୋଇଥିଲା। ଅମିତ ଓ ପ୍ରିୟଙ୍କା ଗତକାଲି କଟକ ସ୍ଥିତ ଶ୍ୱଶୁର ଘରୁ ଫେରିଥିଲେ। ତେବେ ଅମିତର ପୂର୍ବରୁ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରହିଥିବା ସମ୍ବନ୍ଧରେ ଜାଣିବା ପରେ ପ୍ରିୟଙ୍କା ବିରୋଧ କରିଥିଲା। ଗତକାଲି ଅମିତ ସହ ସମ୍ପର୍କ ଥିବା ଝିଅ ଅକସ୍ମାତ ତାଙ୍କ ଘରେ ପହଞ୍ଚିବା ପରେ ସ୍ଥିତି ବିଗିଡ଼ିଥିଲା। ନିକଟସ୍ଥ ପରିଜନ ଓ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଆଲୋଚନା ହେବା ପରେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ବିଳମ୍ବିତ ରାତିରେ ଘର ଭିତରେ ପ୍ରିୟଙ୍କା ପିନ୍ଧିଥିବା ଚୁନରି ସାହାଯ୍ୟରେ ଝୁଲି ଆତ୍ମହତ୍ୟା କରିଥିବା ଦେଖି ଆଜି ସକାଳୁ ଘର ଲୋକ ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ଅମିତ ଗତକାଲି ବିଳମ୍ବିତ ରାତିରେ ଅନ୍ୟ ଝିଅକୁ ଧରି ଘରୁ ଚାଲିଯାଇଥିବା ପୋଲିସକୁ ଘର ଲୋକ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ସଦଳ ବଳେ ପହଞ୍ଚି ତଦନ୍ତ କରିବା ସହିତ ଫୋରେନ୍ସିକ ଟିମ୍କୁ ଖବର କରିଥିଲେ। ଅମିତକୁ ଘର ଲୋକ ଘଟଣା ବାବଦକୁ ଖବର ଦେବା ପରେ ସେ ଘରକୁ ପହଞ୍ଚିଥିଲା। ଏହି ସମୟରେ ପୁଲିସ ସେଠାରୁ ତାକୁ ଥାନାରେ ନେଇ ଅଟକ ରଖି କୋର୍ଟ ଚାଲାଣ କରାଯାଇଛି। ମଧ୍ୟାହ୍ନ ପ୍ରାୟ 3 ଘଟିକା ସମୟରେ ଫୋରେନ୍ସିକ ଟିମ୍ ପହଞ୍ଚିବା ପରେ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଚିକିତ୍ସାଳୟକୁ ପଠାଯାଇଥିଲା। ଅମିତର ଅନ୍ୟ ଝିଅ ସହିତ ସମ୍ପର୍କ ଥିବା ତାଙ୍କ କକା ଶ୍ୱଶୁର ଜାଣିନଥିବା ପ୍ରକାଶ କରିବା ସହିତ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପ୍ରିୟଙ୍କା ଘର ଲୋକଙ୍କୁ ଅମିତ ଘର ଲୋକ ପିଲାର ଅନ୍ୟ ମହିଳା ସହିତ ସମ୍ପର୍କ ଥିବା କଥା ଲୁଚାଇଥିବା ଝିଅ ଘର ଲୋକ ଅଭିଯୋଗ କରୁଛନ୍ତି। ଏହି ଘଟଣାରେ ଆଜି କରଞ୍ଜିଆ ଥାନାରେ ଏତଲା ନମ୍ବର 231/22, 498A, 302, 304B, 34 IPC ସହିତ ଡିପି ଆକ୍ଟ ରୁଜୁ କରାଯିବା ସହିତ ଅଭିଯୁକ୍ତ ସ୍ୱାମୀ ଅମିତକୁ କୋର୍ଟ ଚାଲାଣ କରାଯାଇଛି। ଏହା ଏକ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ସେ ନେଇ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।